ଏକକାଳୀନ ହୋଇପାରେ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଦୁଇ ନିର୍ବାଚନ ଏକା ସାଙ୍ଗରେ କରିବାକୁ ପ୍ରସ୍ତୁତ ହେଉଛନ୍ତି ନିର୍ବାଚନ କମିଶନ। ପୌର ଏବଂ ପଞ୍ଚାୟତ ପାଇଁ ଭୋଟର ଲିଷ୍ଟ ପ୍ରସ୍ତୁତ କରିବା ନେଇ ଆଜିର ବୈଠକରେ ବିଶେଷ କରି ଆଲୋଚନା ହୋଇଛି ଏବଂ କୁହାଯାଉଛି ଯେ ସେପ୍ଟେମ୍ବର 6 ତାରିଖରେ ଏସ୍ଆଇଆର୍ ଚୂଡ଼ାନ୍ତ ତାଲିକା ଆସିବା ପରେ ୱାର୍ଡ ବୁଥ୍ ୱାରି ବିଭିନ୍ନ ବିଭକ୍ତ କରି ଭୋଟର ତାଲିକା ପ୍ରସ୍ତୁତ ହେବ। 26 ଅକ୍ଟୋବରରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଡୋର ଟୁ ଡୋର ସର୍ଭେ ମଧ୍ୟ କରାଯିବ। ତା ସହିତ ଫେବୃଆରୀ 10 ସୁଦ୍ଧା ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତ ହେବ। ସର୍ଭେ ଟିମ୍ରେ ବିଏଲ୍ଓ ଏବଂ ଆଶାକର୍ମୀ ରହିବେ ବୋଲି ସୂଚନା ଦିଆଯାଇଛି। 21 ଜୁଲାଇ ସୁଦ୍ଧା ସର୍ଭେ ଟିମ୍ ଚୂଡ଼ାନ୍ତ କରାଯିବ ବୋଲି କୁହାଯାଇଛି। ଅଚଳ ବାଲଟ ବକ୍ସ ମରାମତି ପାଇଁ ଆଲୋଚନା ହୋଇଛି। ପୌରାଞ୍ଚଳ ନିର୍ବାଚନ ପାଇଁ 6000 ବୁଥ୍ ପାଇଁ 12,000 ଇଭିଏମ୍ ଆବଶ୍ୟକ ରହୁଛି। ବର୍ତ୍ତମାନ ସମୟରେ ଅଛି 8000 ଏବଂ ଅବଶିଷ୍ଟ କ୍ରୟ ପାଇଁ ପ୍ରୋସେସ୍ ଆରମ୍ଭ ହୋଇଛି ବୋଲି ସୂଚନା ଦିଆଯାଇଛି। ଏକାଧିକ ଭୋଟରଙ୍କ ଦୁଇଟି ସ୍ଥାନରେ ଭୋଟର କାର୍ଡ ଥିବାରୁ ଡି ଡୁପ୍ଲିକେଟ୍ ଟୁଲ୍ ବ୍ୟବହାର କରାଯିବ। ଏସ୍ଆଇଆର୍ ନାଁରେ ଅନେକଙ୍କ ନାଁ ବାଦ ପଡ଼ିବାକୁ ଥିବାବେଳେ ଏହା ପରେ ବି ଯଦି କେହି ରହିଯାଆନ୍ତି ତେବେ ତାହେଲେ ଡି ଡୁପ୍ଲିକେଟ୍ ଟୁଲ୍ ବ୍ୟବହାର କରାଯିବ ବୋଲି ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ସହଯୋଗୀ ଅଜେଶ ଯୋଡ଼ି ହେଉଛନ୍ତି, ଅଜେଶଙ୍କ ସହିତ ଅଧିକ ଆଲୋଚନା କରିବା। ଅଜେଶ, ସେହି ସମାନ କଥା ଯେ ଏକା ସମୟରେ ହିଁ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବା ପାଇଁ ଯାଉଛି। ଆଜି ଯେତେବେଳେ ଆପଣ ଆଲୋଚନା କରୁଥିଲେ ନିର୍ବାଚନ କମିଶନଙ୍କ ସଚିବ ସହିତ, କ'ଣ କ'ଣ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଗଲାଣି ବୋଲି ସୂଚନା ଦେଇଛନ୍ତି?
ଦେଖନ୍ତୁ, ଯେତେବେଳେ ମାର୍ଚ୍ଚ ମାସରେ ପଞ୍ଚାୟତରାଜ ଅନୁଷ୍ଠାନର କାର୍ଯ୍ୟକାଳ ସରୁଛି, ତେଣୁ ନିର୍ବାଚନ ମଧ୍ୟ ମାର୍ଚ୍ଚ ମାସରେ ହେବାର ଥିଲା। କିନ୍ତୁ ଯାହା ସୂଚନା ମିଳୁଛି ବର୍ତ୍ତମାନ ଏପ୍ରିଲ କିମ୍ବା ମେ ହୋଇପାରେ, କାରଣ ଜନଗଣନା ଯେହେତୁ ଚାଲିଛି ସାମାନ୍ୟ ମଧ୍ୟ ବିଳମ୍ବ ହୋଇପାରେ। ଏ ସଂକ୍ରାନ୍ତରେ ପୂର୍ବରୁ ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇ ସାରିଛି। କିନ୍ତୁ ଆଜି ଯେତେବେଳେ ପ୍ରଶାସନିକ ସ୍ତରର ଯେଉଁ ହାଇଲେଭେଲ ବୈଠକ ଥିଲା, ଯେଉଁଥିରେ ଜିଲ୍ଲାପାଳମାନେ ଥିଲେ, ଏଆର୍ଓ ଥିଲେ, ଇଆର୍ଓ ଥିଲେ, ସମସ୍ତଙ୍କ ସହିତ ଆଜି ଗୋଟେ ପ୍ରକାର ଆଲୋଚନା ହୋଇଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯାହା କିଛି ମଧ୍ୟ ପ୍ରୋସେସ୍, ଯେଭଳି ଭୋଟର ତାଲିକା କଥା କୁହନ୍ତୁ, ଦେଖିବେ ଡୋର ଟୁ ଡୋର ସର୍ଭେ କଥା କୁହନ୍ତୁ, ଏଇଭଳି ଯେଉଁ କିଛି ଦିଗ ରହିଛି ତା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହେଲା। କାରଣ ଫେବୃଆରୀ ସୁଦ୍ଧା ମଧ୍ୟ କୁହାଯାଉଛି, ଫେବୃଆରୀ 10 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ପଞ୍ଚାୟତ ନିର୍ବାଚନ ପାଇଁ। ତା ପୂର୍ବରୁ ଯେତେବେଳେ ଏସ୍ଆଇଆର୍ ଚାଲିଛି, ଆଉ କୁହାଯାଉଛି ସେପ୍ଟେମ୍ବର 6 ତାରିଖରେ ଯେତେବେଳେ ଏସ୍ଆଇଆର୍ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ, ତାପରେ ମଧ୍ୟ ତାକୁ ଆଧାର କରିକି ୱାର୍ଡ ସ୍ତରରେ, ବୁଥ ସ୍ତରରେ ମଧ୍ୟ ଆକୁ ଦେଖି ବିଭକ୍ତ କରାଯିବ। ଆଉ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ଗୋଟେ ଚୂଡ଼ାନ୍ତ ଭୋଟର ତାଲିକା ମଧ୍ୟ ପ୍ରକାଶ ପାଇବ। କାରଣ ଯେଉଁ ଦେଖିବେ ବୁଥ ସ୍ତରରେ ଏଥର ଯେହେତୁ ଡୋର ଟୁ ଡୋର ସର୍ଭେ ଏଇଥିପାଇଁ କରାଯାଉଛି, କାରଣ ଅଧିକାଂଶ ଭୋଟର ରହିଛନ୍ତି ଗୋଟେ ଗୋଟେ ଗାଁ ହଉ, ଗୋଟେ ଗୋଟେ ଘର ହଉ, ସେମାନଙ୍କ ଅନ୍ୟତ୍ର ମଧ୍ୟ ସେମାନଙ୍କର ପୋଲିଂ ଷ୍ଟେସନ ପଡ଼ୁଛି, ଯାହାଦ୍ୱାରା ମଧ୍ୟ ଭୋଟିଂ ଟର୍ଣ୍ଣଆଉଟ୍ ବା ଭୋଟ ହାର ମଧ୍ୟ କମୁଛି। ଭୋଟ ଟର୍ଣ୍ଣଆଉଟ୍ ବଢ଼ାଇବା ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଉଛି ଯେ ସର୍ଭେ କରାଯାଇ ଗୋଟିଏ ଗାଁ କିମ୍ବା ଗୋଟିଏ ପରିବାର ଯେଉଁମାନେ ଭୋଟର ରହିଛନ୍ତି ତାଙ୍କୁ ଗୋଟିଏ ବୁଥରେ କିଭଳି ସେଠାରେ ସେମାନେ ଭୋଟ ଦେବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଯେହେତୁ ଏସ୍ଆଇଆର୍ର ଆସିବ ଚୂଡ଼ାନ୍ତ ତାଲିକା ଆସିବ, ଭୋଟର ତାଲିକା ଆସିବ ସେପ୍ଟେମ୍ବର 6 ତାରିଖ, ତା ପରଠୁ ମଧ୍ୟ ଦେଖିବେ ପ୍ରୋସେସ୍ ମଧ୍ୟ ଆରମ୍ଭ ହେବ। ଏବଂ ଯେଉଁମାନେ ଦେଖିବେ ଏଇ ପ୍ରୋସେସ୍ ଡୋର ଟୁ ଡୋର ସର୍ଭେରେ ସାମିଲ ହେବେ, ସେମାନେ ଜୁଲାଇ ସୁଦ୍ଧା ମଧ୍ୟ ସେମାନଙ୍କର ଗୋଟେ ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ। ଇଏ ଗଲା ଗୋଟେ ପ୍ରଶାସନିକ ପ୍ରସ୍ତୁତି, କାରଣ ଇଭିଏମ୍ ଯେତିକି ଆବଶ୍ୟକ ରହିଛି ପ୍ରାୟ 12,000 ଇଭିଏମ୍ ପୌର ନିର୍ବାଚନ ପାଇଁ ତାର 8,000 ଅଛି, ଆଉ 4,000 ମଧ୍ୟ କ୍ରୟ କରାଯିବ। ପଞ୍ଚାୟତ ପାଇଁ ଯେହେତୁ ବ୍ୟାଲଟ ଭୋଟ ହେବ, ତା ମଧ୍ୟ ବ୍ୟାଲଟ ବକ୍ସ ମଧ୍ୟ କ୍ରୟ କରାଯିବ। ଇଏ ଗୋଟେ ପ୍ରକାର ମଧ୍ୟ ପ୍ରୋସେସ୍ ଚାଲିଛି। ପ୍ରଶାସନିକ ପ୍ରସ୍ତୁତି ଆଜି ଯେତେବେଳେ ବୈଠକ ବସିଥିଲା ସେଥିରେ ଏ ସଂକ୍ରାନ୍ତରେ ଗୋଟେ ବିସ୍ତୃତ ଦିଗ ଆଲୋଚନା ହୋଇଛି, କିଛି ଫିଡବ୍ୟାକ୍ ମଧ୍ୟ ନିଆଗଲା। ଯେଉଁମାନେ ତୃଣମୂଳ ସ୍ତରରେ ଅଧିକାରୀମାନେ କାମ କରିବେ ସେମାନଙ୍କ ସମସ୍ୟା ବାବଦରେ ମଧ୍ୟ ନିର୍ବାଚନ କମିଶନ ବୁଝିଲେ। ଅନ୍ୟପଟେ ଆପଣ ଦେଖିବେ ରାଜନୈତିକ ଦିଗରେ ଦେଖିବେ ଯେତେବେଳେ ପଞ୍ଚାୟତ ନିର୍ବାଚନ ସାମାନ୍ୟ ବିଳମ୍ବ ହୋଇପାରେ ସତ, ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି, କିନ୍ତୁ ପ୍ରୋସେସ୍ ମଧ୍ୟ ଆରମ୍ଭ ହେଉଛି। ପଞ୍ଚାୟତ ସହିତ ପୌର ନିର୍ବାଚନ ଏକକାଳୀନ କରିବାକୁ ମଧ୍ୟ ସରକାର ପ୍ରସ୍ତୁତି ହେଉଛନ୍ତି। ଯେତେବେଳେ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ ସେତେବେଳେ ବାସ୍ତବିକ ସ୍ପଷ୍ଟ ହେବ ଗୋଟିଏ ସମୟରେ ହେଉଛି ନା ଟାଇମ୍ ଏପଟ ସେପଟ ହେଉଛି। କିନ୍ତୁ ବର୍ତ୍ତମାନ ପ୍ରସ୍ତୁତିକୁ ଦେଖିଲେ ପଞ୍ଚାୟତ ପୌର ନିର୍ବାଚନ ଗୋଟିଏ ସାଙ୍ଗରେ ହେବ ବୋଲି ମଧ୍ୟ କୁହାଯାଉଛି। କାରଣ ପଞ୍ଚାୟତ ସାମାନ୍ୟ ଯେତେବେଳେ ବିଳମ୍ବ ହେଉଛି, ହୁଏତ ପୌର ନିର୍ବାଚନ ସାମାନ୍ୟ ଆଗୁଆ କରି ଏକକାଳୀନ ମଧ୍ୟ କରାଯାଇପାରେ, ଏଭଳି ସମ୍ଭାବନା ମଧ୍ୟ ରହୁଛି। ୟାର ଭିତରେ ଦେଖିବେ ପ୍ରଶାସନିକ ପ୍ରସ୍ତୁତି ଭିତରେ ରାଜନୈତିକ ପ୍ରସ୍ତୁତି ମଧ୍ୟ ଜୋର ଧରିଲାଣି। ତିନି ଦଳ ସେମାନଙ୍କର ପ୍ରସ୍ତୁତି ମଧ୍ୟ ଆରମ୍ଭ କଲେଣି, ଗ୍ରାଉଣ୍ଡ ୱାର୍କ ମଧ୍ୟ ଆରମ୍ଭ କଲେଣି। ବିଶେଷ କରି ଶାସକ ଦଳ ଦେଖିବେ ମୁଖ୍ୟମନ୍ତ୍ରୀ, ବିଜେପିର ରାଜ୍ୟ ସଭାପତି ମଧ୍ୟ ଜିଲ୍ଲା ବୁଲିବା ଆରମ୍ଭ କଲେଣି। ପର୍ଯ୍ୟାୟକ୍ରମେ କିଛି ଦିନ ପୂର୍ବରୁ ରାଜ୍ୟ ସଭାପତି ବିଜେପିର ସେ ମଧ୍ୟ କଳାହାଣ୍ଡି କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ଏଇଭଳି ଅନେକ ଜିଲ୍ଲା ମଧ୍ୟ ବୁଲୁଥିଲେ। ପଶ୍ଚିମ ଓଡ଼ିଶା ଉପରେ ମଧ୍ୟ ଗୋଟେ ଫୋକସ୍ ରହିଥିଲା, ଗ୍ରାସରୁଟ୍ରେ କାର୍ଯ୍ୟକ୍ରମ କରିବା, ଯେଉଁମାନେ ତୃଣମୂଳ ସ୍ତରରେ କିଛି ମିଶ୍ରଣ ପର୍ବ କରିବା, ଏଭଳି ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ହାତକୁ ନେଉଛନ୍ତି। ବିଜେଡି କ୍ୟାମ୍ପରେ ମଧ୍ୟ ସମରସଜ୍ଜା ଚାଲିଲାଣି। ନବୀନ ନିବାସରେ ପ୍ରତିଦିନ ତୃଣମୂଳ ସ୍ତର ନେତାଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି। ଯେହେତୁ କିଛି କର୍ମୀ ନେତା ତୃଣମୂଳ ସ୍ତରରେ ଏପଟ ସେପଟ ହେଉଛନ୍ତି, ତେଣୁ ସେମାନଙ୍କୁ କିଭଳି ଏକାଠି ରଖିବା ଏବଂ ନବୀନ ନିବାସରେ ଏନେଇ ମଧ୍ୟ ଏକ୍ସରସାଇଜ ଚାଲିଛି। କୁହାଯାଉଛି ବର୍ଷା ପରେ ପରେ ମଧ୍ୟ ନବୀନ ପଟ୍ଟନାୟକ ହୁଏତ ଜିଲ୍ଲା ଭିଜିଟ୍ କରିପାରନ୍ତି। କଂଗ୍ରେସ ନୂଆ ପ୍ରଭାରୀ ଆସିଲା ପରେ ମଧ୍ୟ ଟିକେ କଂଗ୍ରେସ କ୍ୟାମ୍ପ ମଧ୍ୟ ଚଳଚଞ୍ଚଳ ହେଲାଣି। ଗୋଟେ ପଟେ ପ୍ରଶାସନିକ ପ୍ରସ୍ତୁତି, ଆଉ ଗୋଟେ ପଟେ ରାଜନୈତିକ ପ୍ରସ୍ତୁତି, ଉଭୟ ଦେଖିବେ ତିନି ଦଳର କ୍ୟାମ୍ପରେ ମଧ୍ୟ ପ୍ରସ୍ତୁତି ଧରିଲାଣି। କିନ୍ତୁ ଆଜି ଯେତେବେଳେ ପ୍ରଶାସନିକ କଳ ଯେତେବେଳେ ତତ୍ପରତା ପ୍ରକାଶ କରୁଛି ନିର୍ବାଚନକୁ ନେଇ, ହୁଏତ ଯଦି ସବୁକିଛି ସଠିକ୍ ସମୟ ଚାଲେ, ହୁଏତ କାରଣ ମାର୍ଚ୍ଚ ସରୁଛି, ମାର୍ଚ୍ଚ ଜନଗଣନା ପ୍ରୋସେସ୍ ମଧ୍ୟ ସରିନଥିବ, ତେଣୁ ଏପ୍ରିଲ କିମ୍ବା ମେରେ ଏପର୍ଯ୍ୟନ୍ତ ମଧ୍ୟ କୁହାଯାଉଛି। ଆଗାମୀ ସମୟରେ ଯଦି ସବୁ କିଛି ଠିକ୍ଠାକ୍ ଚାଲେ ତାହେଲେ ସେହି ସମୟ ନିର୍ବାଚନ ହେବ, ନଚେତ ଆଉ କିଛି ମଧ୍ୟ ବିଳମ୍ବ ହୋଇପାରେ, ସେ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ଯେଉଁ ପ୍ରଶାସନିକ ପ୍ରସ୍ତୁତିକୁ ଦେଖିଲେ କୁହାଯାଉଛି ଯେତେବେଳେ ଫେବୃଆରୀ 10 ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ, ତା ପୂର୍ବରୁ।
ଅଜେଶ, ଏଇଠି ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେଉଁ ଏସ୍ଆଇଆର୍ କାମ କହିଲେ ଯେ ଏସ୍ଆଇଆର୍ କାମ ପାଇଁ ଟିକେ ବିଳମ୍ବ ହେଉଛି, ଯେଉଁମାନଙ୍କର ନାଁ କଟିଯାଇଛି ସାଧାରଣତଃ ଭାବେ ଭୋଟର ଲିଷ୍ଟରୁ, ଏଇ ଏସ୍ଆଇଆର୍ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ ଚୂଡ଼ାନ୍ତ ହୋଇଗଲା ପରେ ସେମାନଙ୍କ ନାଁ ଫେରିଆସିବ କି ନା ଯେଉଁମାନଙ୍କର ସମ୍ପୂର୍ଣ୍ଣ ଭାବେ ଭୁଲ ରହିଛି ସେମାନଙ୍କ ନାଁ ଆସିବ ନାହିଁ?
ଦେଖନ୍ତୁ, ଆଜି ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପ୍ରାୟ 58 ଲକ୍ଷ ଭୋଟରଙ୍କୁ ନୋଟିସ୍ କରାଯିବ। ଆଉ କାହିଁକି ଏ ନୋଟିସ୍? କାରଣ 12 ଲକ୍ଷ ଭୋଟରଙ୍କର ଆଦୌ ପତା ମିଳୁନାହିଁ। ଯେଉଁ ଏସ୍ଆଇ ଚାଲିଥିଲା, ଯେଉଁ ପ୍ରୋସେସ୍ ମଧ୍ୟ ଚାଲିଥିଲା, ତା ଭିତରେ 12 ଲକ୍ଷ ଭୋଟରଙ୍କ ପାଖରେ ଏପର୍ଯ୍ୟନ୍ତ ନିର୍ବାଚନ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁମାନେ ଏସ୍ଆଇଆର୍ ପାଇଁ ଦାୟିତ୍ୱ ଦିଆଯାଇଛି, ସେମାନେ ଭୋଟରଙ୍କ ପାଖରେ ପହଞ୍ଚି ପାରୁନଥାନ୍ତି, ସେମାନେ ଲାପତା, ସେମାନଙ୍କର ପତା ଏପର୍ଯ୍ୟନ୍ତ ମିଳୁନାହିଁ। ସେମାନେ ଯଦି ଆପତ୍ତି ଅଭିଯୋଗ ନ କରନ୍ତି, ସେମାନେ ମଧ୍ୟ ଯେତେବେଳେ ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ସେଥିରୁ ବାଦ ପଡ଼ିଯିବେ। କିନ୍ତୁ ଆଉ ଯେଉଁ ଅବଶିଷ୍ଟ ଦେଖିବେ 46 ଲକ୍ଷ ରହିଲେ, ସେମାନଙ୍କର ସାମାନ୍ୟ ଭୁଲ ରହିଛି, ଭୁଲ ଭୋଟକା ଅର୍ଥାତ୍ କାହାର ସାମାନ୍ୟ ନାଁରେ ତ୍ରୁଟି ରହିଛି, କାହାର ଫଟୋ ଠିକ୍ସେ ନାହିଁ, କିମ୍ବା କାହାର କୌଣସି ରେସିଡେନ୍ସିଆଲ ଆଡ୍ରେସ୍ ମଧ୍ୟ କେଉଁଠି ଭୁଲ ଭାଲ ରହିଛି, ସେମାନଙ୍କୁ ମଧ୍ୟ ନୋଟିସ୍ କରାଯିବ, ସେମାନେ ମଧ୍ୟ ଏହି ସମୟ ଭିତରେ ଠିକ୍ କରିବେ। କିନ୍ତୁ ଏଇ ଯେଉଁ ତାଲିକାଟା ଆସିବ ସେପ୍ଟେମ୍ବର 6 ତାରିଖରେ ଗୋଟେ ଚୂଡ଼ାନ୍ତ ତାଲିକା ଆସିବ, କାରଣ ପୂର୍ବରୁ ତ 9 ଲକ୍ଷ ଲୋକ ମୃତାହତ, ସେମାନଙ୍କର ନାଁ ଅଲରେଡ଼ି କଟି ସାରିଛି, ବାଦ ଦିଆଯାଇ ସାରିଛି। କିନ୍ତୁ 12 ଲକ୍ଷ ଲାପତା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ରହିଛି 2 ଅଗଷ୍ଟ ସୁଦ୍ଧା ମଧ୍ୟ ସେମାନେ ଆପତ୍ତି ଅଭିଯୋଗ ମଧ୍ୟ କରିପାରିବେ। ଯଦି ଏହି ସମୟ ଭିତରେ ସେମାନେ ଆପତ୍ତି ଅଭିଯୋଗ କରୁନାହାନ୍ତି,
ନିହାତି ଭାବରେ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ପ୍ରଶାସନିକ ସ୍ତରରେ ଏ ସମ୍ପର୍କରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଅନ୍ୟପଟେ ରାଜନୈତିକ ସ୍ତରରେ ମଧ୍ୟ ତିନି ଦଳ ତାଙ୍କର ଜୋରଦାର ପ୍ରସ୍ତୁତି ତୃଣମୂଳ ସ୍ତରରେ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଜେଶ ଯୋଡ଼ିଥିଲେ, ସହଯୋଗୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।